ମହାଭାରତର ଗୋଟେ ରହସ୍ୟମୟ କଥା, ଯେଉଁଟାକି ଏବେ ବି ଲୋକକଥା ହିସାବରେ ପ୍ରଚଳିତ ହେଉଛି। ଏଇ ଯେମିତି ତୁମେ ତ ତୁମେ, ଭଗବାନ ବି ଦିନେ ଗଧପାଦ ଧରିଥିଲେ। ହଁ ଦର୍ଶକ ବନ୍ଧୁ, ଭଗବାନ ଗଧପାଦ ଧରିଥିଲେ। ଯେ ମୁହୂର୍ତ୍ତକେ ସବୁ କିଛି ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେହି ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ପୁଣି ଦିନେ ଗଧପାଦ ଧରିଥିଲେ। କିନ୍ତୁ କାହିଁକି? ଆଜିର ଭିଡ଼ିଓ ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ କାହାଣୀ, ମହାଭାରତର କଥା। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାକୁ ଆମନ୍ତ୍ରିତ କରିବାର ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଗୋଟିଏ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାକୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଏକ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଲି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେହି ପାପୀ ଜରାସନ୍ଧକୁ ବଧ କରିବା, ତା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାକୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମ ବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠିକୁ ଯାଇ ସେମାନେ ଦେଖିଲେ, ଭିତରକୁ ଯିବାକୁ ହେଲେ ସେମାନଙ୍କୁ ଚାରୋଟି ଦ୍ୱାର ଅତିକ୍ରମ କରିବାକୁ ହେବ। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବକୁ, ଯିଏକି ବହୁତ ଜ୍ଞାନୀ, ତାକୁ ଜଗାଇଛି। ଦ୍ୱିତୀୟ ଦ୍ୱାରରେ ଶିମିଲି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ତୁରୀ ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ କୃଷ୍ଣ ସୁମଧୁର ସ୍ୱରରେ ବେଦ ପାଠ କରିଥିଲେ। ଯେଉଁଠି ସ୍ୱୟଂ ବ୍ରହ୍ମ ବେଦ ପାଠ କରୁଛନ୍ତି, ସେ ଜାଗାରେ ସହଦେବ ତାହା ଶୁଣି ଅତ୍ୟନ୍ତ ଖୁସି ହେଲେ ଏବଂ ଯଥାସମ୍ଭବ ତାଙ୍କୁ ଦ୍ୱାର ଛାଡ଼ିଦେଲେ। ଦ୍ୱିତୀୟ ଦ୍ୱାରରେ ଶିମିଲି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ତୋଣ୍ଟା ଶିମିଲି ବୃକ୍ଷରେ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ସେହି ସମୟରେ ଜରାସନ୍ଧ ଜାଣିପାରିବ ତାର ରାଜ୍ୟକୁ କେହି ଶତ୍ରୁ ଆସିଲେ। ଯେତେବେଳେ ଏମାନେ ଭଗବାନ କୃଷ୍ଣ, ଭୀମ, ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଲି ଗଛଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସେହି ପୁଷ୍ପକୁ ଉଡ଼ାଇ ଦେଲା, ଯାହାର ସୁଗନ୍ଧ ଜରାସନ୍ଧ ପାଖକୁ ଯାଇପାରିଲା ନାହିଁ। ତୃତୀୟ ଦ୍ୱାର ନିକଟରେ ଜଗିଥାଏ ତୁରୀ। ଯେତେବେଳେ ତୁରୀ ବାଜିବା ଆରମ୍ଭ କରିଛି, କୃଷ୍ଣ ତାଙ୍କର ପଞ୍ଚମୁଖୀ ଶଙ୍ଖକୁ ତୁରୀ ମୁହଁରେ ଭର୍ତ୍ତି କରାଇଦେଲେ। ତାହାପରେ ତାହାର ଶବ୍ଦ ତୁରୀ ଶବ୍ଦ ପରି ନ ହୋଇ ଶଙ୍ଖ ଶବ୍ଦରେ ପରିଣତ ହୋଇଗଲା, ଯାହାର ଶବ୍ଦ ଜରାସନ୍ଧ ଶୁଣିକି ବି ଶତ୍ରୁ ବୋଲି ମନେ କଲା ନାହିଁ। ଏହାପରେ ଶେଷ ଦ୍ୱାର ବା ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜି ଆମର ଏହି ବିଷୟ, ସେହି ଦ୍ୱାରକୁ ଜଗିଛି ଏକ ଗଧ। ଦ୍ୱାରପାଲ ହୋଇଛନ୍ତି, ଯିଏ ଶତ୍ରୁ ଦେଖିଲେ ଗର୍ଜନ କରିବ ବା ବୋବେଇବ ଏବଂ ତାର ଦୁଇ ଗୋଡ଼କୁ ଉପରକୁ ଟେକିଦେବ। ଏହା ଦେଖି ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ତା ରାଜ୍ୟକୁ ଆସିଛି। ଯେତେବେଳେ କୃଷ୍ଣ, ଭୀମ ଓ ଅର୍ଜୁନ ଚତୁର୍ଥ ଦ୍ୱାର ନିକଟକୁ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଦୁଇ ଗୋଡ଼କୁ ଟେକି ଗର୍ଜନ କରୁଛି। ଠିକ୍ ଏତିକି ବେଳେ ଭଗବାନ କୃଷ୍ଣ ତାଙ୍କର ପଞ୍ଚମୁଖୀ ଶଙ୍ଖକୁ ବାମ ହାତରେ ଧରି ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ। ସେହି ଦିନଠାରୁ ଆଜିର ଲୋକକଥାରେ ରହିଆସିଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।